ଆଜି ସକାଳୁ ସକାଳୁ ଉଠି ମୁଁ ସମସ୍ତ କାମ ସାରି ଛତୁଆ ଆଉ କ୍ଷୀରକୁ ବସିକି ଖାଇଦେଲି, ପେଟେ ଖାଇଦେଲି ଆଉ ଭଲ ଲାଗିଲା। ତାପରେ ଚାଲି ରୋଷେଇ କରି ରୋଷେଇ କରିଥିଲି ଭେଣ୍ଡି ଆଉ ଆମର ମାର୍ସନାଡ଼ି, ଆଳୁ ଏମିତି ସବୁ ପକେଇକି ଭାଜିଲି। ତାପରେ ଭାଜିକି ପଖାଳ ଖାଇଦେଲି। ପଖାଳ ବି ବହୁତ ବଢ଼ିଆ ହେଇଥିଲା। ତାପରେ ଦେଖିଲି ଟେବୁଲ ଉପରେ ବାପା ଆଣିକି ରଖିଛନ୍ତି ଆମ ବାଡ଼ି ଆତ, ବହୁତ ମିଠା। ତାପରେ କିଛି ସମୟ ପରେ ଗୋଟେ ଆସିଲେ ଯେଉଁ ଜାଳି ବିକିବାକୁ, ତ ଜାଳି ଗୁଡ଼ାକ ଆମର ଦରକାର ଥିଲା ଗୋଟେ, ସେ ଗୋଟେ ଚଏସ୍ କରିଦେଲେ। ବହୁତ ବଢ଼ିଆ ହେଇଥିଲା। 60 ଟଙ୍କା ନେଲା ଏଇଟା, କହିଲେ ବାରିପଦା ମାଲ। ତ ତାପରେ ଏଇଟାକୁ ନେଇକି ରଖିସାରିଲା ପରେ ପୁଅ କାନ୍ଦୁଥିଲା, ପୁଅକୁ ଟିକେ ଗେଲ କରିଦେଲି। ତାପରେ ଗଲି ମୁଁ କଦଳୀ ଭଣ୍ଡାର ଗୋଟେ ନୂଆ ରେସିପି କରିଲି, କଦଳୀ ଭଣ୍ଡାର ଭର୍ତ୍ତା। ଆପଣମାନଙ୍କୁ ଯଦି ଏଇ ଭର୍ତ୍ତାର ରେସିପି ଦରକାର, ତାହେଲେ ଆପଣ କମେଣ୍ଟ ମୋତେ କରନ୍ତୁ। ତାଙ୍କ ଶାଳୀର ରାକ୍ଷୀ ଆଜି ଯାଇକି ପହଞ୍ଚିଛି, ଦେଖନ୍ତୁ, ସେ ମୋତେ ଦେଖେଇଲେ। ତାପରେ ମୁଁ କଦଳୀ ଭର୍ତ୍ତା ଆଉ ଭଜା ଥିଲା, ଡାଲି ଥିଲା, ଗରମ ଭାତ ଖାଇଦେଲି। ଖାଇକି ଟିକେ ଶୋଇ ପଡ଼ିଥିଲି, ଏତେ ଥଣ୍ଡା ଲାଗୁଥିଲା କ'ଣ ପାଇଁ। ମୁଁ ଦେଖିଲା ବେଳକୁ ବର୍ଷା ହେଉଛି। ଆରେ ବାପରେ, କେତେ ଜୋରରେ ବର୍ଷା, ଘଡ଼ଘଡ଼ି। ମୁଁ ଏଇଠି ମିନି ବ୍ଲଗ୍ ରଖୁଛି। ବାଏ, ଭଲ ରୁହ।